ଭୋଟ୍ ଚୋରି ଏବଂ ଭୋଟର ଭେରିଫିକେସନ୍ ବିରୋଧରେ ବିରୋଧୀ ମେଣ୍ଟର ହଲ୍ଲାବୋଲ। ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କଲେ ଇଣ୍ଡିଆ ବ୍ଲକ ସାଂସଦ। ରାହୁଲ ଗାନ୍ଧିଙ୍କ ନେତୃତ୍ୱରେ ପାର୍ଲାମେଣ୍ଟରୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ରାହୁଲ ଗାନ୍ଧି, ପ୍ରିୟଙ୍କା ଗାନ୍ଧି, ଅଖିଳେଶ ଯାଦବ, ଶରଦ ପାୱାର, ମଲ୍ଲିକାର୍ଜୁନ ଖଡଗେଙ୍କ ସମେତ ଇଣ୍ଡିଆ ମେଣ୍ଟର ୩୦୦ ସାଂସଦ ପଦଯାତ୍ରାରେ ସାମିଲ ହୋଇଥିଲେ। ଟ୍ରାନ୍ସପୋର୍ଟ ଭବନ ପାଖରେ ସେମାନଙ୍କୁ ଅଟକାଇଲା ପୋଲିସ। ଏତିକି ବେଳେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ବ୍ୟାରିକେଡ୍ ଡେଇଁ ଯିବାକୁ ଉଦ୍ୟମ କରିଥିଲେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ। ପୋଲିସ ଅଟକାଇବାକୁ ସେଠାରେ ବିରୋଧୀ ଦଳର ସାଂସଦମାନେ ତଳେ ବସି ବିରୋଧ ପ୍ରଦର୍ଶନ କରିଥିଲେ। ପଦଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସ ସମେତ ୨୫ରୁ ଅଧିକ ଦଳ। ପୋଲିସ କହିଛି, ପଦଯାତ୍ରା ପାଇଁ ଇଣ୍ଡିଆ ବ୍ଲକ ଅନୁମତି ନେଇନଥିଲା। ତେଣୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଯିବା ବାଟରେ ସେମାନଙ୍କୁ ଅଟକାଯାଇଥିଲା। ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ସାଂସଦକୁ ଅଟକ ରଖିବା ପରେ ଛାଡ଼ିଥିଲା ପୋଲିସ। ଭୋଟ୍ ଚୋରି ଏବଂ ଭୋଟର ଭେରିଫିକେସନ ବିରୋଧରେ ଆଜି ସଂସଦରେ ବିରୋଧୀ ପ୍ରବଳ ହଙ୍ଗାମା ବି କରିଥିଲେ।
एक्चुअली बात नहीं कर सकते हैं। रियलिटी ये है, क्योंकि सच्चाई देश के सामने है और ये जो लड़ाई है, ये राजनीतिक नहीं है, ये कॉन्स्टिट्यूशन की लड़ाई है, कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है। इसीलिए हमें साफ प्योर वोटर लिस्ट चाहिए।
ये लोग संविधान को ही नहीं मानते हैं, संविधान को किताब पकड़ते हैं, संविधान को नहीं मानते हैं। एक पार्टी, एक फैमिली और एक व्यक्ति का मनमानी जो करता है, वो संवैधानिक हो ही नहीं सकते। वो डेमोक्रेसी में वो लोग संविधान में विश्वास नहीं करते हैं। हम लोग तो लोकतांत्रिक पार्टी वाले हैं। हमारे यहाँ तो नेता कर्म से नेता बनते हैं, वहाँ तो पैदाइश नेता होते हैं। वो लोकतंत्र को कहाँ विश्वास करेंगे?